ରାଜ୍ୟରେ ଶୀତର ଲହରୀ ଯେପରି ଦିନକୁ ଦିନ ଗାଢ଼ ହେଉଥିଲା, ସେଥିରେ ଏବେ ହଠାତ୍ ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ପାଣିପାଗ ବିଭାଗର ନୂତନ ଆକଳନ ଅନୁଯାୟୀ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରଭାବ ସ୍ପଷ୍ଟ ଭାବେ କମିବାକୁ ଯାଉଛି। ଏହାର ପ୍ରଧାନ କାରଣ ବାତ୍ୟା ଡିଟୱାର ବାହ୍ୟ ବଦଲ ସମୂହ, ଯାହାର ପ୍ରଭାବରେ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବ। ଆକାଶରେ ମେଘାଚ୍ଛନ୍ନ ଅବସ୍ଥା ଥିବାରୁ ସୂର୍ଯ୍ୟ ତାପ ପୃଥିବୀକୁ ସମ୍ପୂର୍ଣ୍ଣ ପହଞ୍ଚି ପାରିବ ନାହିଁ। ଫଳରେ ଦିନ ତାପମାତ୍ରା ସାଧାରଣ ଅବସ୍ଥାରେ ଥିବ। କିନ୍ତୁ ଏହି ମେଘାଚ୍ଛନ୍ନ ପାଗ ଓ ଜଳୀୟବାଷ୍ପ ବୃଦ୍ଧିର ପରିଣାମରେ ରାତ୍ରିର ତାପମାତ୍ରା ବଢ଼ିବା ପ୍ରବଣତା ସ୍ପଷ୍ଟ ହେବ। ବାୟୁ ପ୍ରଭାବ ମଧ୍ୟ ଏହି ପରିବର୍ତ୍ତନର ମୁଖ୍ୟ କାରଣମାନଙ୍କ ମଧ୍ୟରୁ ଗୋଟିଏ। ଏହି ବାୟୁମଣ୍ଡଳୀୟ ପରିବହନ ରାତ୍ରିର ଥଣ୍ଡାକୁ କେତେକ କମାଇବ, ଫଳରେ ପଛ ଦିନଗୁଡ଼ିକର ତୀବ୍ର ଶୀତ ଅନୁଭବ ହେବ ନାହିଁ। ଗତକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, ମାଲକାନଗିରିର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିଲା, ଯାହା ପାଗରେ ଅସ୍ଥିରତା ଆଣିଥିଲା। ପାଣିପାଗ ବିଭାଗ ଆଜି ପାଇଁ ମଧ୍ୟ ଆକଳନ ଦେଇଛି। ଗଜପତି, ରାୟଗଡ଼ା, କୋରାପୁଟ ଓ ଗଞ୍ଜାମର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିପାରେ। ଏହି ପରିସ୍ଥିତିରେ ଅନେକ ଅଞ୍ଚଳରେ ପ୍ରଭାତୀ ସମୟରେ କୋହଲାମୟ ପାଗ ଦେଖିବାକୁ ମିଳିପାରେ, କିନ୍ତୁ ପୂର୍ବ ପରି କଟକଣା ଶୀତ ରହିବା ଆଶା ନାହିଁ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ଥିଲେ ମଧ୍ୟ ଦିନରେ ହାଲୁକା ଥଣ୍ଡା ଓ ମେଘାଚ୍ଛନ୍ନ ପାଗ ରହିବ। ସମଗ୍ର ଭାବେ ଆସନ୍ତା କିଛି ଦିନ କମ୍ ଶୀତ, ମେଘାଚ୍ଛନ୍ନ ଆକାଶ, ହାଲୁକା ବର୍ଷା ଓ ବଢୁଥିବା ରାତିର ତାପମାତ୍ରା ଏହି ପାଗର ମୁଖ୍ୟ ଚିତ୍ର ହେବ। ବାତ୍ୟା ଡିଟୱାର ବାହ୍ୟ ପ୍ରଭାବ ରାଜ୍ୟର ପାଗକୁ ଆଗାମୀ ଅନେକ ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବିତ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆହୁରି ଆକଳନ କରାଯାଇଛି।